ସବୁଠାରୁ ବଡ଼ ବିସ୍ଫୋରଣ, ମୋହନଙ୍କ ଚୁଟି ଧରି ଘୋଷାଡ଼ିଲେଣି ମୋଦି। ଦିଲ୍ଲୀ ଦରବାରରୁ ଆସିଛି ସବୁଠାରୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ଆଣିବେ ମୋଦି, ରାଗି ପଞ୍ଚମ ହେଲେଣି। କଣ ଓଡ଼ିଶାରେ ବିଜେପି ସରକାର ଭିତରେ ସବୁକିଛି ଠିକ୍ ଚାଲିନି? କାହିଁକି ମୋହନ ମାଝୀଙ୍କ ଆସନ ଉପରେ ଏବେ ବିପଦର କଳା ବାଦଲ? ଚାମେଲି ଓଝାଙ୍କ ଅନଶନ ପ୍ରତିବାଦର ଝଲକ। ଗୋଟିଏ ପଟେ ଦିଲ୍ଲୀର ଚାପ ଓ ଅନ୍ୟପଟେ ଓଡ଼ିଶା ମାଟିରେ ଥମୁନି ଚାମେଲିଙ୍କ ତାତି। ମୁଣ୍ଡ ପିଟିଲେଣି ମୋଦି ଆଉ ମୋହନ। ଚାମେଲିଙ୍କ ଗୋଟିଏ ବୟାନ ଏବେ ଓଡ଼ିଶା ବିଜେପି ଶିବିରରେ କମ୍ପନ ସୃଷ୍ଟି କରୁଛି। ସାରା ରାଜ୍ୟରେ ଏବେ ଗୋଟିଏ ପ୍ରଶ୍ନ, ଏ ରାଜନୈତିକ ପ୍ରହସନ କେବେ ବନ୍ଦ କରିବେ ବିଜେପି ସରକାର? ମୋଦିଙ୍କ ମେଗା ରିଫସଲ, ଦୋହଲୁଥିବା ମୋହନଙ୍କ ଆସନ। ସୂତ୍ର ଅନୁସାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ରିପୋର୍ଟ କାର୍ଡକୁ ନେଇ ଆଦୌ ସନ୍ତୁଷ୍ଟ ନାହାନ୍ତି। ମୋଦିଙ୍କ ମେଗା ରିସଫଲର ସିଧାସଳଖ ପ୍ରଭାବ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚେୟାର ଉପରେ ପଡ଼ିବାକୁ ଯାଉଛି। କୁହାଯାଇଛି, ମୋହନଙ୍କ ଆସନ ଛଡ଼ାଇ ନେବେ ଚାମେଲି। ଓଡ଼ିଶା ରାଜନୀତିରେ ଏବେ ଆଭ୍ୟନ୍ତରୀଣ ଝଡ଼ ଏବେ ବିଜେପିକୁ ଦୁଇ ଭାଗରେ ବିଭକ୍ତ କରିବାକୁ ବସିଲାଣି। କ୍ଷମତା ପାଇଁ ଚାଲିଥିବା ଏ ଟଣାଓଟରା ଭିତରେ ମୋହନ ମାଝୀଙ୍କୁ କଣ ବଳି ପଡ଼ିବାକୁ ହେବ? ଚାମେଲି ଓଝାଙ୍କ ଗଣମାଧ୍ୟମ ଆଗରେ ଦେଇଥିବା ବୟାନ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟର। ଓଡ଼ିଶାରେ ଭୟଙ୍କର ରୂପ ନେଉଛି ଚାମେଲିଙ୍କ ବୟାନ। ଏହା କେବଳ ଏକ ସାଧାରଣ ବୟାନ ନୁହେଁ, ବରଂ ଏହା ଏକ ରାଜନୈତିକ ଆଗ୍ନେୟଗିରି। ତିଖିରି ସରପଞ୍ଚ ଚାମେଲି ଓଝା ଯେଉଁ ରଣହୁଙ୍କାର ଦେଇଛନ୍ତି, ସେଥିରେ ଓଡ଼ିଶା ସରକାରଙ୍କ ଭିତର ଦିଗ ଦୋହଲି ଯାଇଛି। ବିଜେପିର ବଡ଼ ବଡ଼ ନେତା ଏବେ ଏ ବୟାନକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ଏବେ ସାରା ଓଡ଼ିଶାରେ ବ୍ୟାପି ସାରିଛି। ଚାମେଲିଙ୍କ ଏ ଆକ୍ରମଣାତ୍ମକ ଆଭିମୁଖ୍ୟ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱକୁ ରାତିର ନିଦ ହଜାଇ ଦେଇଛି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଖାଦ୍ୟ ପାଣି ଗ୍ରହଣ କରିବେନି ଚାମେଲି ଓଝା। ଏହା ଆଉ କେବଳ ରାଜନୀତି ହୋଇ ରହିନି, ଏହା ଏକ ଜୀବନ ମରଣର ଲଢ଼େଇ। ତିଖିରି ସରପଞ୍ଚ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ସେ ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଓଡ଼ିଶାରେ ଆଉ କେତେ ଦିନ ଚାଲିବ ଚାମେଲିଙ୍କ ପ୍ରଚାର? ଏ ପ୍ରହସନ କେବେ ବନ୍ଦ କରିବେ ବିଜେପି ସରକାର? ସାଧାରଣ ଜନତା ଏବେ ପ୍ରଶ୍ନ କରୁଛନ୍ତି, ଗୋଟେ ପଟେ ବିକାଶର ଡିଣ୍ଡିମ ପିଟୁଥିବା ସରକାର ନିଜ ସରପଞ୍ଚଙ୍କ ଆଗରେ କାହିଁକି ଆଣ୍ଠୁ ମାଡ଼ିଛନ୍ତି? ବିଜେପି ଶିବିରରେ ଚାଲିଥିବା ଏକ ଆନ୍ତର୍ଜାତିକ ଆନ୍ତରିକ ଯୁଦ୍ଧ ଓଡ଼ିଶାବାସୀଙ୍କୁ କେଉଁ ଆଡ଼କୁ ନେଇଯିବ? କ୍ୟାମେରା ଆଡ଼କୁ ଆଙ୍ଗୁଠି ଦେଖାଇ ପ୍ରଶ୍ନ କରୁଛନ୍ତି। ମୋଦିଙ୍କ କ୍ରୋଧ, ଚାମେଲିଙ୍କ ଜିଦ୍, ଏ ଦୁଇଟି ମଝିରେ ଏବେ ସ୍ଲିପ୍ ସ୍ଲିପ୍ ହେବାକୁ ଯାଉଛି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଚେୟାର। କଣ ଓଡ଼ିଶାରେ ସତରେ ମୁଖ୍ୟମନ୍ତ୍ରୀ ବଦଳିବେ? କଣ ଚାମେଲି ଓଝା ବିଜେପି ସରକାରର ପତନର କାରଣ ସାଜିବେ? ଏ ପ୍ରଶ୍ନର ଉତ୍ତର ଆଗାମୀ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଓଡ଼ିଶା ରାଜନୀତିରେ ହଟଚମଟ ପଛର ପ୍ରକୃତ ସତ୍ୟ କଣ? Bureau report, Odisha news 5।